Welcome to my channel. ଆଜି ମୁଁ ମାଛ ନେଇ ଆସିଥିଲି। ଦେଖନ୍ତୁ, ମୁଁ ଏଟାକୁ ଲୁଣ ହଳଦୀ ଗୋଳେଇ ଦେଇଛି ଭଲ ଭାବରେ ଧୋଇକି। ଏଇଟା ଗରମ ତେଲରେ ପକାଇକି ଏଇଟାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ମାଛ ଆମର ଭାଜି ହେଇଛି। ଆମେ ଏଇଠି ସାଇଡ଼କୁ ସବୁ ମାଛ ଗୁଡ଼ିକୁ କାଢ଼ି ନେବା। ଆ ଭିତରେ ମୁଁ ପିଆଜ ଆଉ ଟମାଟୋ କାଟିକି ରଖିଛି ଆଉ ମସଲା ବି କରିକି ରଖିଛି। ମସଲାରେ ମୁଁ ଅଦା, ରସୁଣ ଆଉ ପିଆଜ ବାଟିଛି ଜିରା ଦେଇକି। ଆମେ ଏଇଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିବା। ମୁଁ ଏଇଠି ପ୍ରଥମେ ତେଲ ପକାଇକି, ପିଆଜ ପକାଇକି, ତା ଦେହରେ ଲୁଣ ଲଙ୍କାଗୁଣ୍ଡ ଦେଇକି ଟମାଟୋ ଆଉ ମସଲା ଦେଇଦେଲି। ଏଇଟାକୁ ଆମେ ଭଲ ଭାବରେ ଟିକେ ସମୟ କଷିବା, ଭଲ ଭାବରେ ମସଲାର ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଏଇଟାକୁ ଆମେ କଷି ସାରିଲା ପରେ ଆମେ ଏଇଠି କିଛି ଆଳୁ ଦେଇକି ପୁଣି କଷି ନେବା। ଆଳୁ ଆମର କଷିବା ଏଇଠି ମସଲା ସହିତ ହେଇଗଲାଣି। ଆମେ ଏଇଠି ଭଲ ଭାବରେ କଷିଲା ପରେ ଆମେ ଏଇଠି ଟିକେ ଗରମ ପାଣି ଦେଇଦେବା। ଦେଲା ପରେ ଏଇଟା ସାଙ୍ଗେ ସାଙ୍ଗେ ଫୁଟି ଆସିବ, ଯେହେତୁ ଆମେ ଗରମ ପାଣି ଦେଇଛନ୍ତି। ଫୁଟି ଆସିଲା ପରେ ଆମେ ସେଇଥିରେ ମାଛ ଗୁଡ଼ିକୁ ଏବେ ଦେଇଦେବା। ଦେଲା ପରେ ଏଇଟା ଟିକେ ସମୟ ଫୁଟିଲା ପରେ ଆମର ତରକାରୀ ବନିକି ରେଡ଼ି। ଏଇଠି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ ଦେବେ, କମେଣ୍ଟଟେ ଲେଖିବେ। ଦେଖନ୍ତୁ, ଏଇଠି ଆମେ ରୁଟି ସହିତ ଏଇଭଳି ମାଛ ତରକାରୀ ବା ମାଛ ଭଜା। ମୁଁ ଏଇଠି କିଛି ଭଜା ମାଛ ରଖିଦେଇଥିଲି, ଲଙ୍କାଗୁଣ୍ଡ ଦେଇକି ଗରମ ରଖିଛି। ଏଟାକୁ ଆମେ ଏଇଭଳି ବାଢ଼ିକି ଖାଇପାରିବା। ଦେଖନ୍ତୁ, କେତେ କଲରଫୁଲ୍ ବନିଛି, କେତେ ସୁନ୍ଦର ବନିଛି। ଏଭଳି ବନେଇ ଖାଆନ୍ତୁ।